ପୌର ନିର୍ବାଚନ ଲାଗି ପ୍ରସ୍ତୁତି। ପ୍ରାୟ 3 ବର୍ଷ ବିନା ଜନପ୍ରତିନିଧିରେ ପୌର ସଂସ୍ଥାଗୁଡ଼ିକ ପରିଚାଳନା ହେବା ପରେ ଏବେ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ପଞ୍ଚାୟତ ଭୋଟ ପରେ ପରେ ହେବ ପୌର ନିର୍ବାଚନ। 107 ପୌର ସଂସ୍ଥା ଏବଂ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ କରାଇବାକୁ ଚାଲିଛି କସରତ। ଗୋଟିଏ ପଟେ ସରକାରୀ ସ୍ତରରେ ପ୍ରକ୍ରିୟା, ଅନ୍ୟପଟେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ହେଉଛି ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଫିସର ଚିତ୍ର। ପୌର ନିର୍ବାଚନ ପାଇଁ ଇଭିଏମ୍ ଏବଂ ଆବଶ୍ୟକ କାଗଜପତ୍ର ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ପଠାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାଗୁଡ଼ିକୁ ପଠାଯିବ। ଏଥର ଭୋଟରମାନେ ସିଧାସଳଖ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ବାଛିବେ। ତେଣୁ ପ୍ରତି ୱାର୍ଡରେ କାଉନସିଲର କିମ୍ବା କର୍ପୋରେଟରଙ୍କ ପାଇଁ ଗୋଟିଏ ଏବଂ ମେୟର କିମ୍ବା ପୌରାଧ୍ୟକ୍ଷଙ୍କ ପାଇଁ ଆଉ ଗୋଟିଏ, ଏଭଳି ଦୁଇଟି ଇଭିଏମ୍ ଆବଶ୍ୟକ ପଡ଼ିବ। ପାଖାପାଖି 5000 ବୁଥରେ ନିର୍ବାଚନ ହେବାକୁ ଥିବାରୁ ପ୍ରାୟ 11,000 ଇଭିଏମ୍ ଆବଶ୍ୟକ ହେବ।
ଆମେ ଫର୍ମ ଯେଉଁ ପଠାଉଛୁ, ଫର୍ମ ବିଭିନ୍ନ ପ୍ରକାର ଫର୍ମ, ନମିନେସନ୍ ଠାରୁ ଯେତେ ପ୍ରକାର ଷ୍ଟାଚୁଟାରୀ, ନନ୍ ଷ୍ଟାଚୁଟାରୀ ଫର୍ମସ୍, ଆଉ ଇଭିଏମ୍ ଯେଉଁ ଆମର ଅଛି, ଇଭିଏମ୍ ବୁଥ୍ ଇଣ୍ଟୁ ୱାନ୍ ଏବଂ ରିଜର୍ଭ ହେବ 10% ଜିଲ୍ଲାରେ। କୌଣସି ଜାଗାରେ ଇଭିଏମ୍ ଖରାପ ହେଲା, କ'ଣ ହେଲା, ସେଠି ନିର୍ବାଚନ ଅଧିକାରୀ ସପ୍ଲାଏ କରିବେ।
ଆମର ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବ, ସେଥିପାଇଁ ଆମେ ଆସିଛୁ ଇଭିଏମ୍ ଏଠୁ ନେବା ପାଇଁ, ଏଠୁ ଷ୍ଟେଟ୍ ଇଲେକ୍ସନ୍ ଅଫିସ୍ ଭୁବନେଶ୍ୱରଠୁ। ତା ସହିତ ଆମର ଯେଉଁ ବାଲେଟ୍ ପେପର ଆଉ ରେଜିଷ୍ଟର, ତା ଲଫାଫା, ଏଇ ଯାକ ସବୁ ଭେରିଫିକେସନ୍ କରିକି ନେବୁ ଏଠୁ ରିସିଭ୍ କରିକି। ଆଉ
ଗୋଟିଏ ପଟେ ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ପଞ୍ଚାୟତ ଭଳି ପୌର ନିର୍ବାଚନରେ ଆସନ ସଂରକ୍ଷଣକୁ ନେଇ ଉପୁଜିଲାଣି ବିବାଦ। ୱାର୍ଡ ପୁନର୍ଗଠନ ଏବଂ ଆସନ ସଂରକ୍ଷଣର ଚିଠା ତାଲିକା ପ୍ରକାଶ ପାଇବା ପରେ ବିବାଦ ବଢ଼ିବାରେ ଲାଗିଛି। ମୋଟ 107 ପୌରସଂସ୍ଥା ପାଇଁ ଡିସେମ୍ବର 13 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ ସରିଛି। ମହାନଗର ନିଗମ ପାଇଁ 19 ତାରିଖ ଭିତରେ ଅଭିଯୋଗ ଦାଖଲ କରିହେବ। ତେବେ ତା ପୂର୍ବରୁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ସୃଷ୍ଟି ହେଲାଣି ତୀବ୍ର ଅସନ୍ତୋଷ। ଭୁବନେଶ୍ୱର ୱାର୍ଡ ନମ୍ବର 67 ଗତଥର ଅଣସଂରକ୍ଷିତ ଥିଲା। ଏଥର ଏହା ପଛୁଆ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ ଏଠାରୁ କର୍ପୋରେଟର ନିର୍ବାଚନ ଲଢ଼ିବାକୁ ଗ୍ରାଉଣ୍ଡୱାର୍କ କରିଥିବା ଦେବୀପ୍ରସାଦ ନନ୍ଦଙ୍କୁ ନିରାଶ ହେବାକୁ ପଡ଼ିଛି। ଠିକ୍ ସେଭଳି 46 ନମ୍ବର ୱାର୍ଡ ଗତଥର ପଛୁଆ ବର୍ଗ ଲାଗି ସଂରକ୍ଷିତ ଥିବାବେଳେ ଏଥର ଏହା ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଭୁବନେଶ୍ୱର ଭଳି ଅନ୍ୟ ପୌର ସଂସ୍ଥାଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା।
ନିଶ୍ଚିତ ରୂପେ ମନ ଦୁଃଖ। ଆଉ ଯଦି ଏଥର ମୋ ସିଟ୍ଟା ହେଇଥାନ୍ତା, ଆଉ ଟିକେ ସେବା କରିବାର ମୌକା ମିଳିଥାନ୍ତା। ଯେହେତୁ ମୁଁ ସ୍ୱାଧୀନ ଭାବେ ଜିତିଲା ପରେ ସରକାରଙ୍କୁ ସମର୍ଥନ କରିଥିଲି, ଏଥର ସରକାର କିଛି ମୋ ବିଷୟ ଟିକେ ଚିନ୍ତା କଲେନି, ସେଇଟା ଟିକେ ନିଶ୍ଚିତ ରୂପେ ମନ ଦୁଃଖ ଅଛି। ସେ ବିଷୟ ନେଇ ଟିକେ ଆଲୋଚନା କରିବୁ, ତାପରେ କୋର୍ଟର ଆଶ୍ରୟ ନେବୁ, କେମିତି କ'ଣ ହେବ କ'ଣ ନାହିଁ।
ଲୋକମାନେ ଆଜି ପର୍ଯ୍ୟନ୍ତ ଆମକୁ ଡାକୁଛନ୍ତି, ଆମ ଏରିଆ ଡେଭଲପମେଣ୍ଟ ଚିନ୍ତା କରୁଛୁ। ଯେଉଁମାନେ କମିଶନର ଆସିଲେ ମଧ୍ୟ ଆମେ ଯାଇକି ସେମାନଙ୍କୁ ଆମ ପ୍ରୋବ୍ଲେମ୍ ଗୁଡ଼ା କଥା ସହିତ, କିନ୍ତୁ ଏମାନେ ଇଣ୍ଟେନ୍ସନାଲି ଏମାନଙ୍କୁ ଆମେ କେମିତି ଫ୍ୟୁଚର ଏମାନେ ଅସୁବିଧା ହେବ, ପୁରା ଏମାନଙ୍କ ଲୋକାଲ ଲିଡର ଗୁଡ଼ା ଜାଣି ଜାଣି ଇଣ୍ଟେନ୍ସନ୍ ଆମ ୱାର୍ଡ଼କୁ ମଇଳା କରୁଛନ୍ତି।
ଯେଉଁ ରିଜର୍ଭେସନ୍ କରାହେଇଛି ସେଇଟା ଭୁଲ ଅଛି ଏବଂ ୱାର୍ଡ଼ ନମ୍ବର 6ଟା ଆକ୍ଚୁଆଲି ଆଜ୍ ପର୍ ଗାଇଡ଼ଲାଇନ୍ ସେଇଟା ଏସି ହେବା କଥା, ୱାର୍ଡ଼ ନମ୍ବର 7 ମଧ୍ୟ ସେଇଟା ଜେନେରାଲ ହେବା କଥା, ଯେଉଁଟାକି ଅଲ୍ଟର କରାଯାଇଛି। ସେଇଟା ମୁଁ ଭାବୁଛି କିଛି ମାଲାଫାଇଡ୍ ଇଣ୍ଟେନସନ୍ ଅଛି।
ଜାନୁଆରୀ 10 ତାରିଖ ପରେ ୱାର୍ଡ ପୁନର୍ଗଠନ ଏବଂ ଆସନ ସଂରକ୍ଷଣକୁ ନେଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତେବେ କୋର୍ଟରେ ମାମଲା ଥିବାରୁ ରାଉରକେଲା ଏବଂ ସମ୍ବଲପୁର ମହାନଗର ନିଗମ ଏବଂ ଓଡ଼ଗାଁ ପୌରସଂସ୍ଥା ପାଇଁ ନିର୍ବାଚନ ହେବ ନାହିଁ। ସେହିପରି ହିନ୍ଦୋଳ ଏବଂ ଅତାବିରା ପୌର ପରିଷଦର କାର୍ଯ୍ୟକାଳ ଶେଷ ହୋଇନଥିବାରୁ ସେଠାରେ ଏବେ ଭୋଟ ହେବ ନାହିଁ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।